ବାମନ କଦଳୀ ଲଗାଇବାର 8ରୁ 9 ମାସ ଭିତରେ ଡେଙ୍ଗା ଓ ମଧ୍ୟମ କିସମର କଦଳୀ 11ରୁ 12 ମାସ ଭିତରେ କାନ୍ଧି ପକାଇଥାଏ। କିସମ ଅନୁସାରେ କାନ୍ଧି ଆସିବାର 90ରୁ 150 ଦିନରେ ଫଳ ପାକଳ ହୋଇଥାଏ। ଖରାଦିନେ ଶୀଘ୍ର ଓ ଶୀତଦିନେ ଡେରିରେ ଫଳ ପାଚିଥାଏ। କଦଳୀ ଅଗରୁ ଫୁଲ ଖସିଲେ, ରଙ୍ଗ ଗାଢ଼ ସବୁଜରୁ ଈଷତ୍ ସବୁଜ ହେଲେ, ଚୋପା ଗୋଲାକାର ହୋଇ ଧାର ଲୁଚିଗଲେ ଫଳ ପାକଳ ହେଲା ବୋଲି ଜାଣିବେ। ପାଖରେ ବିକ୍ରିର ବ୍ୟବସ୍ଥା ଥିଲେ କଦଳୀର ରଙ୍ଗ ବଦଳିବା ସମୟରେ ଓ ଦୂର ବଜାର ପାଇଁ ଗୋଟିଏ କାନ୍ଧିରୁ ଶତକଡ଼ା 75ରୁ 80 ଭାଗ ଫଳ ପାକଳ ହେଲେ ଅମଳ କରାଯାଏ। ପରବର୍ତ୍ତୀ ଯତ୍ନ। ପ୍ରତି ମାସରେ ସାର ଦେଲାବେଳେ ଘାସ ବାଛି କୋଡ଼ାଖୋସା କରି ହୁଡ଼ା ଟେକିଦେଲେ ଗଛ ମଜବୁତ ରହେ। ଶୀତ ଓ ଖରାଦିନେ ମୂଳରୁ ମାଟି ବାହାର କରି ମନ୍ଦା କରାଯାଏ ଓ ବର୍ଷାଦିନେ ପାଣି ଗଡ଼ିଯିବା ପାଇଁ ଦୁଇ ଧାଡ଼ି ଗଛ ମଧ୍ୟରେ ନାଳ ତିଆରି କରାଯାଏ। ଗଛ ମୂଳରୁ ପୁଆ ବାହାରିଲେ ସବୁ ପୁଆକୁ କାଟି ତା ଜାଗାରେ କିଛି କିରୋସିନ ଢାଳି ପୁଆକୁ ନଷ୍ଟ କରିଦେବା ଉଚିତ। ସବୁ ପୁଆକୁ ବଢ଼ିବାକୁ ଛାଡ଼ିଦେଲେ କଦଳୀ କାନ୍ଧି ଛୋଟ ଓ ଫଳ ସରୁ ହୋଇଯାଏ। ପ୍ରତି ମାସରେ ଗଛରେ ସାର ଦେବା ସମୟରେ ଶୁଖିଲା ଓ ରୋଗା ପତ୍ରକୁ କାଟି ମୂଳ ଓ କାଣ୍ଡକୁ ସଫା ରଖିବା ସହିତ ସେଗୁଡ଼ିକୁ ବାହାରେ ନଷ୍ଟ କରି ଦିଆଯାଏ। ଅଧିକ ପବନ ହେଉଥିବା ସ୍ଥାନରେ ଖରାଦିନେ ଯେଭଳି କାନ୍ଧି ନ ଆସିବ ସେହିଭଳି ଲଗାଇବା ସମୟ ଠିକ୍ କରିବା ଆବଶ୍ୟକ। ଦରକାର ପଡ଼ିଲେ ଗଛରେ ବାଉଁଶ ବା କାଠର ଠେସ ବା ଢିରା ଦିଆଯାଏ। କାନ୍ଧି ଆସିବା ପରେ ଫଳ ପାଖରୁ 15ରୁ 20 ସେଣ୍ଟିମିଟର ଛାଡ଼ି ଭଣ୍ଡାଟିକୁ କାଟି ଦିଆଯାଏ। କାନ୍ଧିରେ କଣା ଥିବା ପଲିଥିନ୍ ଘୋଡ଼ାଇ ଦେଲେ ଫଳ ଶୀଘ୍ର ପାକଳ ହୁଏ, ଉତ୍ପାଦନ ମଧ୍ୟ ବଢ଼ିଥାଏ।